ଦିଆସିଲି ମାରିଲେ ହୁତୁ ହୁତୁ ଜଳୁଛି, ଗାଡ଼ି ବି ଚାଲୁଛି। କୂଅରୁ ପାଣି ନୁହେଁ, ବାହାରୁଛି ପେଟ୍ରୋଲ। ଗୋଟିଏ କି ଦୁଇଟି ଘର ନୁହେଁ, ଆଖପାଖ ଅଞ୍ଚଳର ପ୍ରାୟ ସବୁ କୂଅରେ ସେଇ ଏକା ଅବସ୍ଥା। ରାଜଧାନୀର ଦ ୱାର୍ଲଡ ମଲ୍ ଛକଠାରୁ ନିକୋ ପାର୍କ ଯାଇଥିବା ରାସ୍ତା କଡ଼ରେ ରହୁଥିବା ପ୍ରାୟ ସମସ୍ତଙ୍କ ଘର କୂଅରୁ ପାଣି ବଦଳରେ ପେଟ୍ରୋଲ ବାହାରୁଥିବା ଅଭିଯୋଗ ହୋଇଛି। ଗତ 4 ମାସ ହେଲା ସ୍ଥାନୀୟ ଅଞ୍ଚଳ କୂଅଗୁଡ଼ିକର ପାଣି ପେଟ୍ରୋଲରେ ରୂପାନ୍ତରିତ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେବେ ପିଇବାକୁ ପାଣି ନ ମିଳୁଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
1980 ମସିହାର କୂଅ ଇଏ। ଏଇଥିରୁ ଆମେ ପାଣି ନେଇ ମାନେ ପିଇବା ପାଣିର ବ୍ୟବହାର କରୁଥିଲୁ, ଗାଧୋଇବା ପାଇଁ ବ୍ୟବହାର କରୁଥିଲୁ, ମାନେ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ କୂଅରୁ ପାଣି ଆମେ ମଟର ଦ୍ୱାରା ଉଠାଇ ତାକୁ ୟୁଜ୍ କରୁଥିଲୁ। କିନ୍ତୁ ଜଷ୍ଟ 4-6 ମାସ ତଳେ ଦେଖିଲୁ କୂଅରୁ ପେଟ୍ରୋଲ ସ୍ମେଲ୍ ଆସିଲା ଏବଂ ସେ ପାଣିରେ ଧୀରେ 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 ପେଟ୍ରୋଲ ଗନ୍ଧ ହେଲା ଏବଂ ପେଟ୍ରୋଲ ମଧ୍ୟ ବାହାରିଲା। ପାଇପ୍ ଲାଇନ୍ ଯାଇଥିବ, ସେଥିରୁ ଲିକ୍ ହେଇକି ବାହାରୁଥିବ ପେଟ୍ରୋଲ, କିମ୍ବା ପାଖରେ ଯେକୌଣସି ଗୋଟେ ପେଟ୍ରୋଲ ସୋର୍ସ, ପେଟ୍ରୋଲ ପମ୍ପ ଇତ୍ୟାଦି ଥିବ, ତାହେଲେ ସେଥିରୁ ଲିକ୍ ହେଇ ଆସିଥାଇପାରେ।
ଆମେ ବହୁତ ଅସୁବିଧା ଭୋଗୁଛୁ। ଆମେ 4 ମାସ ହେଇଗଲାଣି କଣ୍ଟିନ୍ୟୁ ପାଣି ପିଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। 4 ମାସ ହେଇଗଲାଣି ଏଇଟା ହିଁ ପ୍ରୋବ୍ଲେମ୍ ଫେସ୍ କରୁଛୁ। ନାହିଁ ତ ପିଇ ପାରୁଛୁ, ନାହିଁ ତ କୌଣସି ୟୁଜଫୁଲ୍ ବି ସେ ପାଣି ହେଇପାରୁନି, ୟୁଜେବୁଲ୍ ନୁହେଁ।
ସେପଟେ କୂଅରୁ ପେଟ୍ରୋଲ ବାହାରୁଥିବା ପ୍ରସଙ୍ଗକୁ କିନ୍ତୁ ଭୂତତ୍ତ୍ୱବିତ୍ ମାନିବାକୁ ନାରାଜ। ବିଶେଷଜ୍ଞଙ୍କ କହିବା କଥା, ରାଜଧାନୀର ମାଟି ତଳୁ ପେଟ୍ରୋଲ ବାହାରିବାର ସମ୍ଭାବନା ଆଦୌ ନାହିଁ। ବରଂ ସ୍ଥାନୀୟ ଅଞ୍ଚଳରୁ ମାତ୍ର 200 ମିଟର ଦୂରରେ ଏକ ପମ୍ପ ଥିବାରୁ ଏଥିରେ ପେଟ୍ରୋଲ ଲିକ୍ ହୋଇଥିବା ଆଶଙ୍କା ରହିଛି। ତେବେ ଅଭିଯୋଗର ତଦନ୍ତ ଜାରି ରହିଛି ଏବଂ ନିଷ୍କର୍ଷ ବାହାରିବା ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ଭୁବନେଶ୍ୱର ମେୟର କହିଛନ୍ତି।
ଭୁବନେଶ୍ୱରରେ ଯେଉଁ ପଥର ଗୁଡ଼ିକ ଅଛି, ସେ ପଥର ଗୁଡ଼ିକ 200ରୁ 100 ମିଲିୟନ ଇୟର ଭିତରେ ତିଆରି ହୋଇଛି। ଏଗୁଡ଼ିକ ଆମେ ଅପର ଗଣ୍ଡୱାନା ସ୍ୟାଣ୍ଡଷ୍ଟୋନ୍ ଏବଂ ଅପର ଗଣ୍ଡୱାନା ରକ୍ କହୁ ଏବଂ ଏଇ ଅପର ଗଣ୍ଡୱାନା ରକ୍ରେ ପେଟ୍ରୋଲିୟମ ମିଳିବାର କୌଣସି ସମ୍ଭାବନା ନାହିଁ।
ପେଟ୍ରୋଲ ଟାଙ୍କିର ସେ ଯେଉଁ ଅଛି, ମୁଁ ତାଙ୍କ ସହିତ ମୁଁ ଆଲୋଚନା କରିଥିଲି ଗଲା କାଲି। ତାଙ୍କ ଦେଖିବେ ତାଙ୍କର ଆଉ ଯେଉଁ ASL ତାଙ୍କର ଅଛି ପେଟ୍ରୋଲ ଇଏ ଡିପାର୍ଟମେଣ୍ଟର, ମୁଁ ମଧ୍ୟ ACS ସହିତ କଥା ହେଇଛି। ସିଏ ମଧ୍ୟ କହିଛନ୍ତି ଜିଓଲୋଜି ଡିପାର୍ଟମେଣ୍ଟ ସହିତ ଆମେ ହେଲେ କମ୍ୟୁନିକେଟ୍ କରିବୁ। ଲୋକମାନଙ୍କର ଯେଉଁମାନେ ଅଛି, କାଲି ମଧ୍ୟ ମୁଁ DCଙ୍କ ସହିତ ମଧ୍ୟ ଆଲୋଚନା କରିଛି। ତେଣୁକରି ତାର ଯେମିତି ହେଇପାରିବ, କେଉଁଠି ଅଛି, କ'ଣ ଅଛି, ପ୍ରଥମେ ଆଗ ସେ ଓନର୍ ଯିଏ ପେଟ୍ରୋଲ ଟାଙ୍କି ତାଙ୍କ ନିୟରେଷ୍ଟ ଘର ପାଖରେ, ତାଙ୍କ ସହିତ ଆଲୋଚନା, ସେମାନେ ଆଗ ଚେକ୍ କଲା ପରେ ଆମେ ଦେଖିବା କ'ଣ ହେଉଛି, ତାପରେ ଅନ୍ୟାନ୍ୟ ପଦକ୍ଷେପକୁ ଯିବା।
କୂଅ ଭିତରୁ କୌଣସି ପରିସ୍ଥିତିରେ ନିଆଁ ଲାଗିଲେ ପରିସ୍ଥିତି ଭୟାବହ ହେବାର ଆଶଙ୍କା ରହିଛି। ଏଥିପାଇଁ ଏହାକୁ ନେଇ ସ୍ଥାନୀୟ ଲୋକେ ଏକ ପ୍ରକାର ଆତଙ୍କିତ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି ଏବଂ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.